ନମସ୍କାର। ଆପଣଙ୍କ ଭିତରୁ ଅନେକ କ୍ରିକେଟକୁ ଭଲ ପାଉଥିବେ, କ୍ରିକେଟ ମ୍ୟାଚ୍ ଦେଖିବାକୁ ମଧ୍ୟ ପସନ୍ଦ କରୁଥିବେ। ଆଜି ଆରମ୍ଭ କରିବା ଆମର ବିଶ୍ଳେଷଣ ଏକ କ୍ରିକେଟ କଥାରୁ। ଆପଣ ପଚାରିବେ, କାହିଁକି କ୍ରିକେଟ? ରାଜନୀତି ଏବଂ କ୍ରିକେଟ ୟା ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ରାଜନୀତିର କଥା କହିଲା ବେଳେ କ୍ରିକେଟର ଉଦାହରଣ ବି ଦିଆଯିବାର ନଜିର ରହିଛି, ଆପଣମାନେ ଜାଣିଥିବେ। କ୍ରିକେଟ କଥା କହିଲା ବେଳେ ରାଜନୀତି କଥା ମଧ୍ୟ ଉଦ୍ଧୃତ କରାଯାଏ। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ମ୍ୟାଚ୍ ଦେଖନ୍ତି, ସେମାନେ ଏଭଳି ଏକ ଶବ୍ଦ ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। ମୁଁ ତଥାପି ଆପଣଙ୍କୁ ଟିକେ ମନେ ପକାଇଦେବି କ୍ରିକେଟର ସେଇ ଶବ୍ଦଟି। ସେ ଶବ୍ଦଟି ହେଉଛି ନର୍ଭସ୍ 90। ନର୍ଭସ୍ 90 କ'ଣ? ନର୍ଭସ୍ 90 ଏଇଭଳି ଏକ ଶବ୍ଦ ଯାହା ଏଭଳି ସମୟରେ ବ୍ୟବହାର ହୁଏ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ 90 ରନ୍ ଅତିକ୍ରମ କରିସାରିଥାଏ, ଶତକ ମାରିବାକୁ ଅଗ୍ରସର ହେଉଥାଏ, ଶତକ ପୂର୍ବରୁ ସେ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଯାଏ। ଏଭଳି ଭାବରେ ଫେରିଯିବାକୁ ସାଧାରଣ ଭାବରେ କ୍ରିକେଟ ଭାଷ୍ୟକାର କୁହନ୍ତୁ ବା କ୍ରିକେଟର ବିଶ୍ଳେଷକ ଯେଉଁମାନେ, ସେମାନେ ନର୍ଭସ୍ 90 ବୋଲି କହିଥାନ୍ତି। ଅର୍ଥାତ୍ ବ୍ୟାଟ୍ସମ୍ୟାନ୍ ଜଣକ 100 ମାରିବା ପାଇଁ ଅଗ୍ରସର ହେଉଥିଲେ, ବ୍ୟାଟ୍ସମ୍ୟାନଙ୍କ ପାଖରେ ଦକ୍ଷତା ଥାଏ, କିନ୍ତୁ ପ୍ରତିପକ୍ଷ ଦଳର ଅଧିନାୟକଙ୍କର ନିଷ୍ପତ୍ତି ଏବଂ ସୁଚିନ୍ତିତ ରଣନୀତି ବ୍ୟାଟ୍ସମ୍ୟାନଙ୍କ ଉପରେ ଏକ ମାନସିକ ଚାପ ତିଆରି କରେ। ଏଭଳି ମାନସିକ ଚାପର ବଶବର୍ତ୍ତୀ ହେଇ ସଫଳତାର ଶିଖର ଛୁଇଁବାକୁ ଯାଉଥିବା ବା ଶତକ ମାରିବାକୁ ଯାଉଥିବା ବ୍ୟାଟ୍ସମ୍ୟାନ୍ ଜଣକ ଶତକଟେ ମାରି ନପାରି ମନ ଦୁଃଖରେ ପାଭିଲିୟନକୁ ଫେରିଯାଏ। ତାର ମୂଳ କାରଣ ହେଲା ଯେ ପ୍ରତିପକ୍ଷ ଦଳର ଅଧିନାୟକ ଏଭଳି ରଣନୀତି କରନ୍ତି, ଏଭଳି ଭାବରେ ପଡ଼ିଆରେ କ୍ଷେତ୍ରରକ୍ଷଣ କରନ୍ତି, ଯାହା ବାଧ୍ୟ କରେ ବ୍ୟାଟ୍ସମ୍ୟାନକୁ ଆତ୍ମସମର୍ପଣ କରିବା ପାଇଁ ଏବଂ 100 ରନ୍ ପୂରଣ କରିବା ପୂର୍ବରୁ ସେ ଭୁଲଟି କରିବସନ୍ତି ବା ତ୍ରୁଟିଟି କରିବସନ୍ତି ଏବଂ ଶତକ ହାସଲରୁ ବଞ୍ଚିତ ହୁଅନ୍ତି। ମୁଁ ଆଜି କାହିଁକି ଏ କ୍ରିକେଟର ଏଇ ନର୍ଭସ୍ 90 କଥାଟି ଆପଣଙ୍କ ପାଖରେ ରଖିଲି? ଆଜି ବିଜୁ ଜନତା ଦଳର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଯେଉଁ ପ୍ରାର୍ଥୀ ତାଲିକାରେ ରହିଛି 27 ଜଣ ବିଧାୟକ ପ୍ରାର୍ଥୀଙ୍କର ନାଁ ଏବଂ 5 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ। ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି, ପୂର୍ବରୁ ଯାହା ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେଇଥିଲା, ସେତେବେଳେ 72 ଜଣ ବିଧାୟକ ପ୍ରାର୍ଥୀଙ୍କର ନାଁ ବିଜୁ ଜନତା ଦଳ ଘୋଷଣା କରିଥିଲା ଏବଂ 15 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ ବିଜୁ ଜନତା ଦଳ ଘୋଷଣା କରିଥିଲା। ଦୁଇଟି ଯାକ ପ୍ରାର୍ଥୀ ତାଲିକାକୁ ଆପଣ ଟିକେ ମିଶେଇକି ଦେଖିବେ, ତାହେଲେ 20ଟି ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଗୋଟିଏ ଆସନ ପାଇଁ ଏପର୍ଯ୍ୟନ୍ତ ଘୋଷଣା କରିପାରି ନାହିଁ ବା ଅଙ୍କ ଛିଣ୍ଡି ନାହିଁ। ଅର୍ଥାତ୍ 21ଟିରୁ 20 ଘୋଷଣା ହେଲା, ଆଉ ଗୋଟିଏ ବାକି ରହିଗଲା। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ବୋଧହୁଏ ସ୍ଥିର କରିପାରି ନାହିଁ ବା ମିଳୁନାହାନ୍ତି ତାଙ୍କୁ, ଯାହା ବି ହେଇଥାଏ କାରଣ। ସେଇଭଳି ଦୁଇଟି ପର୍ଯ୍ୟାୟରେ ଯଦି ବିଧାନସଭା ପ୍ରାର୍ଥୀଙ୍କର ତାଲିକା ଆମେ ଦେଖିବା, ତାହେଲେ ପ୍ରଥମେ 72 ଏବଂ ପରେ 27, ଅର୍ଥାତ୍ 99 ଜଣ ପ୍ରାର୍ଥୀଙ୍କର ନାଁ ବିଜୁ ଜନତା ଦଳ ଘୋଷଣା କରିବାକୁ ସକ୍ଷମ ହେଇଛି। 100 ଜଣ ପ୍ରାର୍ଥୀଙ୍କର ନାଁ ମଧ୍ୟ ବିଜୁ ଜନତା ଦଳ ଘୋଷଣା ଏପର୍ଯ୍ୟନ୍ତ କରିପାରି ନାହିଁ। ଆହୁରି ଜଣେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲେ 100 ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇଥାନ୍ତା, କିନ୍ତୁ 100 ପୂରଣ କରିପାରି ନାହିଁ ବିଜୁ ଜନତା ଦଳ ବିଧାନସଭା ପ୍ରାର୍ଥୀଙ୍କ କ୍ଷେତ୍ରରେ। ଲୋକସଭା ପ୍ରାର୍ଥୀଙ୍କ କ୍ଷେତ୍ରରେ ଆହୁରି ଜଣଙ୍କର ନାଁ ବା ଗୋଟିଏ ଆସନ ପାଇଁ ନାଁ ବାକି ରହିଯାଇଛି। ଏବଂ ଯାହା ଆଜି ଘୋଷଣା ହେଲା, ସେ ପ୍ରାର୍ଥୀ ତାଲିକା କ'ଣ ସୂଚଉଛି ତା ଟିକେ ଆପଣଙ୍କ ପାଖରେ ମୁଁ ରଖିବାକୁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଯେମିତି ଦେଖିବାକୁ ମିଳିଥିଲା ଯେ 33% ମହିଳାଙ୍କ ସଂରକ୍ଷଣ ନେଇକି ତମ୍ବି ତୋଫାନ କରୁଥିବା ବିଜୁ ଜନତା ଦଳ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ସକ୍ଷମ ହେଇନି। ଅର୍ଥାତ୍ 33% ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଲୋକସଭା ନିର୍ବାଚନ ପାଇଁ ଦେଇପାରି ନାହିଁ। ମହିଳାମାନେ ପୁଣି ଥରେ ବିଜୁ ଜନତା ଦଳ ଠାରୁ ନିରାଶ ହେଇଛନ୍ତି। ଯଦି 33% ମହିଳାଙ୍କୁ ଟିକେଟ୍ ଦେବାର ପୂର୍ବରୁ କୁହାଯାଇ ସାରିଛି ଅନେକ ଭାବରେ, ବିଜେଡ଼ି ସୁପ୍ରିମୋ ହୁଅନ୍ତୁ କି ତାଙ୍କ ନୂଆ ନେତା ହୁଅନ୍ତୁ, ଏମାନେ କହିବା ପରେ ମଧ୍ୟ ଲୋକସଭା ନିର୍ବାଚନ କ୍ଷେତ୍ରରେ ଏଥର ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷିତ ତାଲିକାରେ 33% ମହିଳା ଟିକେଟ୍ ପାଇବାରେ ସମର୍ଥ ହେଇନାହାନ୍ତି। ଇଏ ହେଉଛି ପ୍ରଥମ ଦିଗଟି। ଦ୍ୱିତୀୟ ଦିଗଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ଦିଗଟି ହେଉଛି ଯେ ବିଜୁ ଜନତା ଦଳର ଗଡ଼ ହେଉଛି ଗଞ୍ଜାମ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଉଛି ଗଞ୍ଜାମ।
ଏ ଗଞ୍ଜାମରେ ଯାହାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ବିଜେଡ଼ି ଦେଇଛି, ସେ ବିଜୁ ଜନତା ଦଳରେ ଆଗରୁ ନଥିଲେ। ଭାରତୀୟ ଜନତା ପାର୍ଟିରୁ ସେ ସକାଳେ ଇସ୍ତଫା ଦେଲେ, ବିଜେଡ଼ିରେ ଦ୍ୱିପହରେ ଯୋଗ ଦେଲେ ଏବଂ ଅପରାହ୍ନରେ ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା କଲା। ଇଏ କ'ଣ ସୂଚିତ କରୁଛି, ଆପଣ ଟିକେ ଚିନ୍ତା କରନ୍ତୁ ଯେ ବିଜେଡ଼ିର ଗଡ଼ରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜୁ ଜନତା ଦଳର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ମିଳିଲେ ନାହିଁ। ଭାରତୀୟ ଜନତା ପାର୍ଟିରୁ ଜଣେ ଇସ୍ତଫା ଦେବାରୁ ବିଜୁ ଜନତା ଦଳକୁ ପ୍ରାର୍ଥୀଟିଏ ମିଳିଗଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଲୋକସଭା ଲଢ଼ିବା ପାଇଁ ପ୍ରାର୍ଥୀ ମିଳୁନାହାନ୍ତି, ଇଏ କ'ଣ ସଂକେତ ଦେଉଛି, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଆଗରେ ରଖିବି ଯେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ରମେଶ ଚାଉ ପଟ୍ଟନାୟକଙ୍କୁ ଟିକେଟ୍ ଦିଆଯାଇଛି। ସେ ଜଣେ ବରିଷ୍ଠ ନେତା, ତାଙ୍କର ସମସ୍ତ ଯୋଗ୍ୟତା ଏବଂ ଦକ୍ଷତା ରହିଛି। କିନ୍ତୁ ଗତ ନିର୍ବାଚନରେ ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା। ଏଥର ପୁନର୍ବାର ତାଙ୍କ ଉପରେ କାହିଁକି ଆସ୍ଥା ପ୍ରକଟ କରାଯାଇଛି? ଅର୍ଥାତ୍ ଗଞ୍ଜାମରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି, ଆପଣ ଟିକେ ଅନୁମାନ କରନ୍ତୁ। ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଯେଉଁଠି ବ୍ରହ୍ମପୁର ଆସନରେ ଯାହାଙ୍କୁ ଦିଆଯାଇଛି, ତାଙ୍କୁ ଗତଥର ଅଯୋଗ୍ୟ ବୋଲି ଦିଆଗଲା ନାହିଁ ବା ତାଙ୍କର ଦକ୍ଷତା ଦଳ ଦେଖିପାରିଲା ନାହିଁ ବୋଲି ଦେଲା ନାହିଁ, କିନ୍ତୁ ସେଇ ନେତାଙ୍କ ଉପରେ, ସେଇ ବରିଷ୍ଠ ନେତାଙ୍କ ଉପରେ ପୁଣି ଥରେ ଦଳ ନିର୍ଭର କରୁଛି। ଇଏ କ'ଣ ସୂଚଉଛି ଯେ ବୋଧହୁଏ ବିଜୁ ଜନତା ଦଳର ପ୍ରାର୍ଥୀ ଗଞ୍ଜାମ ଜିଲ୍ଲାରେ ଅନ୍ତତଃ ପକ୍ଷେ ଅଭାବ ରହିଛନ୍ତି ବା ଲଢ଼ିବାକୁ ବିଜେଡ଼ିକୁ ପ୍ରାର୍ଥୀ ମିଳୁନାହାନ୍ତି। ଇଏ ଏକ କାରଣ ହେଇଥାଇପାରେ। ସେଇଭଳି ପୁରା 27 ଜଣିଆ ତାଲିକାକୁ ଯଦି ଆପଣ ଦେଖିବେ, ଯାହା ବିଧାୟକଙ୍କ ପ୍ରାର୍ଥୀ ତାଲିକା ରହିଛି, ସେଥିରେ ଆଉ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ହେଇଛି ଯେ ଆମଦାନୀ ନେତାଙ୍କ ଉପରେ ବିଜେଡ଼ି ଅଧିକ ଗୁରୁତ୍ୱ ଦେଇଛି। ଅର୍ଥାତ୍ ନିଜ ଦଳର ନେତାଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିପାରି ନାହିଁ। ଆମଦାନୀ ନେତା, ଯେଉଁ ଅନ୍ୟ ଦଳରୁ ଯେଉଁ ନେତା ଆସିଛନ୍ତି, ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତତ୍କ୍ଷଣାତ ବିଜେଡ଼ି ଟିକେଟ୍ ଦେଉଛି। ଅର୍ଥାତ୍ ବିଜୁ ଜନତା ଦଳ ପାଖରେ ଯଦି 10,000ରୁ ଅଧିକ ଆବେଦନ ପତ୍ର ଥିଲା, ଦଳର ଆବେଦନ ପତ୍ର ଥିଲା, ତାହେଲେ ଆମଦାନୀ ନେତାଙ୍କୁ ଲୋଡ଼ୁଛି କାହିଁକି? ବିଜୁ ଜନତା ଦଳ ପାଖରେ ପ୍ରକୃତରେ ନେତା ନାହାନ୍ତି ନା ବିଜୁ ଜନତା ଦଳର ଭବିଷ୍ୟତକୁ ଦେଖିକି ଆଉ ନେତାମାନେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି? ଏକଥା ଚିନ୍ତା କରାଯିବ ନା ନାହିଁ? ଏବଂ ଯେଉଁ ତାଲିକାଟି ପ୍ରକାଶ ପାଇଛି, ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତା'ର ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ଆପଣଙ୍କର ମନେ ଥାଇପାରେ, ବିଜୁ ଜନତା ଦଳ ତରଫରୁ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ କରିକି କୁହାଗଲା ଯେ ଭାରତୀୟ ଜନତା ପାର୍ଟି ପାଖରେ ପ୍ରାର୍ଥୀ ନାହାନ୍ତି, ସେମାନେ ଲୋକସଭା ପାଇଁ ପ୍ରାର୍ଥୀ ପାଉନାହାନ୍ତି, ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ନାହାନ୍ତି। ଦୁଇଥର ସାମ୍ବାଦିକ ସମ୍ମିଳନୀ କରି କହୁଥିବା ବିଜୁ ଜନତା ଦଳ 100ଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଦେଇପାରୁନାହିଁ, 21ଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଦେଇପାରୁନାହିଁ। ଇଏ ବିଜେଡ଼ିର କେଉଁ ସ୍ଥିତିକୁ ବୟାନ କରୁଛି, ଆପଣ ଟିକେ ଚିନ୍ତା କରନ୍ତୁ, ଗଭୀର ଭାବେ ଅନୁଶୀଳନ କରନ୍ତୁ। ଏବଂ ମୁଁ କାହିଁକି ଆପଣଙ୍କୁ କ୍ରିକେଟର କଥା କହିଥିଲି, ତା ବି ଟିକେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି ଯେ ଆଜିର କଥା ମୁଁ କ୍ରିକେଟରୁ ଏଇଥିପାଇଁ ଆରମ୍ଭ କରିଥିଲି ଏବଂ ଯେଉଁ କ୍ରିକେଟର ଟର୍ମଟି ଆପଣଙ୍କୁ କହିଥିଲି ବା ବୁଝେଇବାକୁ ଚେଷ୍ଟା କରିଥିଲି, ନର୍ଭସ୍ 90। ଯଦି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଗଡ଼ରେ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ପ୍ରାର୍ଥୀ ମିଳୁନାହାନ୍ତି, ପ୍ରାର୍ଥୀ ବାହାର ଦଳରୁ ଆସିଲେ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ୍ ଦେଇ ଦିଆଯାଉଛି, ଇଏ କ'ଣ ସୂଚଉଛି? ପୁରା ତାଲିକାରେ ଯଦି ଦେଖିବେ, ତାହେଲେ 100ଠୁ କମ୍ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉଛି, 99ରେ ଝୁଲି ଯାଉଛି। 21ଟି ଲୋକସଭା ଦେବା ପରିବର୍ତ୍ତେ 20ଟି ଆସନ ଦେଲା ପରେ ଆହୁରି ଗୋଟିଏ ଆସନ ଖାଲି ପଡ଼ୁଛି, ତାକୁ ମଧ୍ୟ ଦଳ ଅପେକ୍ଷା କରୁଛି। ଏଇ ଯେଉଁ ସ୍ଥିତିଟି ବର୍ତ୍ତମାନ ବିଜୁ ଜନତା ଦଳରେ ଦେଖାଦେଇଛି, ଏ ସ୍ଥିତିକୁ ଯେଉଁ କ୍ରିକେଟର ନର୍ଭସ୍ 90 ସହିତ ତୁଳନା କରାଯିବ ନା ନାହିଁ, ଆପଣ ଚିନ୍ତା କରନ୍ତୁ। କ୍ରିକେଟରେ ଯେଉଁଭଳି ଭାବରେ 100 ମାରିବାକୁ ଯାଉଥିବା ଏକ ବ୍ୟାଟ୍ସମ୍ୟାନ୍ ପ୍ରତିପକ୍ଷ ଅଧିନାୟକଙ୍କ ରଣନୀତି ଆଗରେ ହାର ମାନିଯାଏ, ପ୍ରତିପକ୍ଷ ଅଧିନାୟକଙ୍କ ନିଷ୍ପତ୍ତି ଏବଂ ରଣନୀତି ତାକୁ ବିବଶ କରିଦିଏ ଏବଂ ସିଏ 100ଟିଏ ମାରିପାରେ ନାହିଁ ବା ଶତକ ହାସଲ କରିପାରେ ନାହିଁ, ନର୍ଭସ୍ 90ରେ ସୀମିତ ରହିଯାଏ ବା ନର୍ଭସ୍ 90ର ଶିକାର ହୁଏ, ଠିକ୍ ସେହିଭଳି ବିଜୁ ଜନତା ଦଳରେ ଦେଖାଯାଉଥିବା ଏ ସ୍ଥିତି କ୍ରିକେଟର ନର୍ଭସ୍ 90 ଲକ୍ଷଣ ସହିତ ତୁଳନା କରାଯିବା ଉଚିତ କି ନୁହେଁ, ଆପଣ ଚିନ୍ତା କରନ୍ତୁ। ଆଉ ଯଦି ତୁଳନୀୟ, ତେବେ କ୍ରିକେଟରେ ଯେମିତି ବ୍ୟାଟ୍ସମ୍ୟାନ୍ଟିଏ ନର୍ଭସ୍ 90ର ଶିକାର ହୁଏ, ଶତକ ମାରିବାରୁ ବଞ୍ଚିତ ହୁଏ, ହତଭାଗ୍ୟ ବୋଲି ବିବେଚିତ ହୁଏ, ଏଇ ନିର୍ବାଚନ ବିଜୁ ଜନତା ଦଳକୁ ସେଇଭଳି ଏକ ସ୍ଥିତି ଆଡ଼କୁ ନେଉନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।